ଜମ୍ମୁ କାଶ୍ମୀରରେ ଭୟଙ୍କର ଥଣ୍ଡା। 40 ଦିନିଆ ଶୀତ ଲହରୀ ଭିତରେ ବି ଆକ୍ସନ ମୋଡ୍ରେ ଭାରତୀୟ ସେନା। ବରଫପାତ ଏବଂ ଦୁର୍ଗମ ଇଲାକାରେ ବଢ଼ିଲା ପାଟ୍ରୋଲିଂ। ପାକ୍ ଆତଙ୍କୀଙ୍କ ତଲାସି ଅଭିଯାନ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 4 ଦିନ ଘନ କୁହୁଡ଼ି। 10 ଡିଗ୍ରୀ ତଳେ ଓଡ଼ିଶାର 14 ସ୍ଥାନ। ଜି ଉଦୟଗିରି ସବୁଠୁ ଥଣ୍ଡା, ତାପମାତ୍ରା 4.4 ଡିଗ୍ରୀ। କୋରାପୁଟରେ ପାରଦ 5 ଡିଗ୍ରୀ ତଳେ। ଅପ୍ରାପ୍ତ ବୟସରେ ମା ହେଲା ବାଘୁଣୀ ଜୟଶ୍ରୀ। ମାତ୍ର 34 ମାସ ବୟସରେ ସର୍ବକନିଷ୍ଠ ମା ବାଘୁଣୀ। ତିନି ଶାବକଙ୍କ ମଧ୍ୟରୁ ଦୁଇ ମୃତ, ଗୋଟିଏକୁ ଗ୍ରହଣ କରୁନି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ତିନିଟି ପର୍ଯ୍ୟାୟରେ ହେବ ଗଣତି ମଣତି। ଆଗାମୀ ରଥଯାତ୍ରା ପୂର୍ବରୁ ସାରିବାକୁ ଯୋଜନା। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ଅପରେସନ ଆଘାତ 3.0। ଦିନକରେ 660ରୁ ଅଧିକ ଅପରାଧୀ ଗିରଫ। ଅନେକ ଅସ୍ତ୍ରଶସ୍ତ୍ର ସହିତ ଲକ୍ଷାଧିକ ଟଙ୍କା, ବେଆଇନ ନିଶା ସାମଗ୍ରୀ ଜବତ।